ସରକାରଙ୍କ ମାଳମାଳ ଯୋଜନା ହେଲେ ବଦଳୁନି ଲୋକଙ୍କ ଭାଗ୍ୟ। ରାସ୍ତା ଖଣ୍ଡିକ ପାଇଁ ଠାକୁର ସାହି ବାସିନ୍ଦା ସରକାରଙ୍କୁ ଆକୁଳ ନିବେଦନ। ସରକାରଙ୍କ ମାଳମାଳ ଯୋଜନା ହେଲେ ନା ସେମାନଙ୍କର ବଦଳୁଛି ଭାଗ୍ୟ ନା ଭବିଷ୍ୟତ। ସ୍ୱାଧୀନତାର 74 ବର୍ଷ ପରେ ବି ଭଲ ରାସ୍ତା ଖଣ୍ଡେ ନାହିଁ। ଗମନାଗମନର ସମସ୍ୟା ରହିଛି ଏହି ଗାଁରେ। ଏହି ଗ୍ରାମର ଏହି ରାସ୍ତା ଉପରେ ଟିକିଏ ଭଲଭାବେ ନଜର ପକାନ୍ତୁ। ପୁଣି ମନ୍ତ୍ରୀଙ୍କ ଏରିଆ।ଏଠି ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରୁଛି। କଣ ଏହି ସମସ୍ୟା ଉପରେ କଣ ଜିଲ୍ଲା ପ୍ରଶାସନ ବା ବିଡ଼ିଓଙ୍କ ଦୃଷ୍ଟି କାହିଁକି ପଡୁନାହିଁ? କଣ ସେମାନେ ମଣିଷ ନୁହନ୍ତି କି? ନା ସେମାନେ କଣ ଓଡ଼ିଶା ବାହାରେ ରହୁଛନ୍ତି? ଅଭିଯୋଗ କରି ଶେଷରେ ଥକିଗଲେ ସିନା ପ୍ରଶାସନ ଶୁଣିବାକୁ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଚାଟିଣା ଗ୍ରାମ ପଞ୍ଚାୟତର ଠାକୁରାଣୀ ସାହି ରାସ୍ତା। ପଞ୍ଚାୟତର ଅନେକ ଗ୍ରାମରେ ସେହି ଏକା ଅବସ୍ଥା। ତେବେ ସରକାରଙ୍କ ଯାହାକୁ ଯେତେ ଯୋଜନା, ପାଣି ଭଳିଆ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ବଦଳୁନି ଏସବୁ ଗାଁର ମାନଚିତ୍ର। ଆଗରୁ ଯେଉଁ ସମସ୍ୟା, ଏବେ ବି ସେହି ଏକ ସମସ୍ୟା। ଦଶନ୍ଧି ଧରି ରଖିବାକୁ ମିଳିଛି ପାଣି ଏବଂ ତା ସାଙ୍ଗକୁ ଗମନାଗମନ ସମସ୍ୟା। ଲୋକେ ପିଇବା ପାଣି ମୁନ୍ଦାଏ ପାଉନାହାନ୍ତି। ଅଭିଯୋଗ କଲେ ବିଡ଼ିଓ କିଏ ବି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମରେ ପ୍ରାୟ 300 ଲୋକ ବସବାସ କରୁଛନ୍ତି। ସେହିପରି ରାସ୍ତା ମଧ୍ୟ ନାହିଁ ଗ୍ରାମକୁ। 5 ବର୍ଷର ନେତା ବଦଳୁଛନ୍ତି ଆଉ ସରକାରୀ ବାବୁମାନେ ବି ବଦଳୁଛନ୍ତି, ହେଲେ ସେମାନଙ୍କ କିନ୍ତୁ ଭାଗ୍ୟ ବଦଳୁନି। କାରଣ ନେତାଙ୍କ ଛତ୍ରଛାୟା ତଳେ ଆମ ବିଷମକଟକ ବିଭାଗ ଅଧିକାରୀ ବୋଲି ସ୍ଥାନୀୟ ବାସିନ୍ଦା ଇଶାରା କରିଛନ୍ତି। ସରକାର ଯଦି ସେମାନଙ୍କ ଅଭାବ ଅସୁବିଧା ଦୂର ନ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଈଶ୍ୱର ଠାକୁରାଣୀ ସାହି ଲୋକେ ଚେତାବନୀ ଦେଇଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଆପଣଙ୍କ ପରିଚୟ?
ମୋ ନାଁ ଭୀମ ବାତ୍ରା।
ସାର୍, କ'ଣ ହେଇଛି ରାସ୍ତାଟା?
ଆଜ୍ଞା, ବହୁତ ଦିନ ହେଲା ଏ ରାସ୍ତା ଜାମ୍ ହେଇକି ରହିଛି। କାଦୁଅ ହେଇଯାଉଛି, ପଚରା ହେଇକି ରାସ୍ତା ଜାମ୍ ହେଇଯାଉଛି। ବର୍ଷା ହେଲେ ଲୋକ ଚାଲି ପାରୁନାହାନ୍ତି, କୌଣସି ଆମ୍ବୁଲାନ୍ସ ଯାଇପାରୁନାହିଁ କି ଗାଡ଼ି ଘୋଡ଼ା କ'ଣ ଗୋଟେ ଯାଇପାରୁନାହିଁ। ୟାକୁ କେହି ଧ୍ୟାନ ବି ଦେଉନାହାନ୍ତି। ରାସ୍ତା ଖଣ୍ଡେ ହେଇଥିଲେ ଭଲ ହୁଅନ୍ତା ବୋଲି ସମସ୍ତଙ୍କୁ କହୁଛୁ, ହେଲେ ବି କେହି ଧ୍ୟାନ ଦେଉନାହାନ୍ତି।
ନା।
ବସନ୍ତ କୁମାର ଠାକରି।
ସାର୍, ଏ ରାସ୍ତା ଅବସ୍ଥା ଏପରି କ'ଣ କହିବାକୁ ଚାହୁଁଛନ୍ତି?
ରାସ୍ତାଟା ବହୁତ ବର୍ଷ ହେଲାଣି ସେମିତିକା ପଡ଼ିଯାଇଛି, ଆଉ ଆମ୍ବୁଲାନ୍ସ ଯାଇପାରୁନାହିଁ, କେଉଁ ଗାଡ଼ି ଗୋଟେ ଯାଇପାରୁନାହିଁ, ଦବି ଯାଉଛି ସେଠି। ଆଉ ବହୁତ ଥର ଲେଖା ହେଇଛି ସେଇଟା ବି, ସେଇଟା କିଏ ଧ୍ୟାନ କରୁନାହାନ୍ତି। ସେ ଜାଗାଟା ବହୁତ ପରିଷ୍କାର ଥିଲା ସେ ଜାଗା ଆଗରୁ, ପୁଣି ଏବେ ଅପରିଷ୍କାର ଅଛି। ପୁଣି ମନ୍ଦିର ପୂଜାରୀ ବି ଆସିପାରୁନାହାନ୍ତି ସେପଟ। ସେ ରାସ୍ତାରେ ବହୁତ ଅସୁବିଧା ଅଛୁ, ଆମେ ବି ଚାଲିପାରୁନୁ। ବର୍ଷା ଦିନ ହେଲେ ଗାଡ଼ି ଘୋଡ଼ା ବହୁତ ଦବି ଯାଉଛି।
ରାୟଗଡ଼ା ବିଷମକଟକରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।